ଆସନ୍ତା ଜାନୁଆରୀରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ଘଟଗାଁରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଓଡ଼ିଆ ଭାଷା ଏକ ପ୍ରାଚୀନ ଭାଷା। ଉତ୍କଳ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ଦିଆଯିବା ପରେ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷା ଯେତିକି ପରିପକ୍ୱତା ଲାଭ କରିବା କଥା ତାହା କରିପାରିନି। ଅନେକ ଅନ୍ୟ ଭାଷାର ପ୍ରଭାବ ଉପରେ ଅନେକ ସମୟରେ ପରିଲକ୍ଷିତ ହୋଇଛି। ତେଣୁ ଏହି ଦୃଷ୍ଟିରୁ ଏମ୍ବିସି ଟିଭି ତରଫରୁ ଓଡ଼ିଆ ଭାଷାକୁ ପୁନର୍ବାର ସୁଦୃଢ଼ କରିବା ପାଇଁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ଏକ ଅଭିନନ୍ଦନୀୟ ପଦକ୍ଷେପ।
ନିଶ୍ଚିତ ଭାବରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆମେ ଆଗଭର ହେବା ଦରକାର ଅଛି। ମୁଁ ବିଗତ ଦିନରେ ଜିଲ୍ଲା ପରିଷଦରେ ମଧ୍ୟ କଥା ଉଠେଇଥିଲି। ମୁଁ ଦେଖୁଥିଲି ଯେଉଁ ଏନ୍ଏଚ୍ ସାଇଡ଼୍ରେ ବିଭିନ୍ନ ଗାଁର ନାମ ଲେଖାଯାଉଛି, ଯେଉଁ ବୋର୍ଡ଼ ହେଉଛି, ତ ନେମ୍ ବୋର୍ଡ଼ରେ ସବୁ ସ୍ପେଲିଂ ମିଷ୍ଟେକ୍ ରହୁଛି ଓଡ଼ିଆର। ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସ ଏଇ ଅନୁଷ୍ଠାନର, ଏଇଟା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ମୁଁ ସାଧୁବାଦ ଦେବି ସେ ସଂସ୍ଥାକୁ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ପରିଚୟ, ଓଡ଼ିଆ ବିଶ୍ୱାସ ଆମ ଆବେଗର ପ୍ରତିଟି ତନ୍ତ୍ରୀରେ ଯାହା ଝଙ୍କୃତ ହେଇ ଆସିଛି। ସାରଳା ଦାସ, ଯିଏକି ଶୂଦ୍ରମୁନି ସାରଳା ଦାସ, ଯିଏକି ମାଟିର ମହାକବି ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ପାଇଁ ସେ ଗର୍ବ ଗୌରବ। ନିଶ୍ଚିତ ଭାବରେ ଓଡ଼ିଶାର ଗାରିମା, ଓଡ଼ିଶାର ଗୌରବ, ଓଡ଼ିଶାର ସାଂସ୍କୃତିକ ଗାଥାକୁ ଅଧିକ ମହନୀୟ କରିବ, ମହିମାମଣ୍ଡିତ କରିବ ଏବଂ ଗୋଟେ ନୂଆ ବିଶ୍ୱାସର ବୈଜୟନ୍ତୀ ଉଡ଼େଇବ, ଏଥିରେ ସନ୍ଦେହ ନାହିଁ।
ଯେଉଁ କାର୍ଯ୍ୟକ୍ରମ ଏମ୍ବିସି ଟିଭି ତରଫରୁ କରାଯାଉଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଓଡ଼ିଆ ଭାଷାର ସଂସ୍କୃତି ବଞ୍ଚି ରହିବ ଏବଂ ଏ ଯେଉଁ ମହା ସମ୍ମିଳନୀ ଗୋଟେ ହେଉଛି ଜାନୁଆରୀ 12 ତାରିଖରୁ 14 ତାରିଖ, 3 ଦିନ ବ୍ୟାପୀ, ଇଏ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ନିଆହେଇଛି, ଯାହାକୁ ୟାକୁ ମୁଁ ସାଧୁବାଦ ଜଣାଉଛି।
ମୁଁ ଏମ୍ବିସି ଟିଭି କର୍ମକର୍ତ୍ତାଙ୍କୁ ଏଇ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ଯେଉଁ ଉଦ୍ୟମ ଚଲେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଆ ଭାଷା ଏକ ପ୍ରାଚୀନ ଭାଷା। ସାରଳା ଦାସଙ୍କ ସମୟରେ ଯେଉଁ ଭାଷା ଥିଲା, ବର୍ତ୍ତମାନ ସେଇ ଭାଷା ଉପରେ ବହୁତ ପରିମାର୍ଜିତ ହେଇଛି।
ସର୍ବପ୍ରଥମ ମୁଁ ଏମ୍ବିସି ଟିଭିକୁ ଧନ୍ୟବାଦ ଦେଉଛି। ଯେତେବେଳେ ଓଡ଼ିଆ ଭାଷା ର ଅଧୋଗତି ଆଡ଼କୁ, ଅଧପତନ ଆଡ଼କୁ ଗତି କରୁଛି ଏବଂ ତାକୁ ଉଜ୍ଜୀବିତ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିବା ପାଇଁ ଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆମର ଯେଉଁ ଏମ୍ବିସି ଟିଭି ପ୍ରୟାସ ଜାରି ରଖିଛି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଓଡ଼ିଆ ଭାଷା ସାହିତ୍ୟର କେମିତି ପରିପ୍ରକାଶ ହେଇପାରିବ, ସେଥିପାଇଁ ଆମର ଏଇ ଏମ୍ବିସି ଟିଭି ମାଧ୍ୟମରେ ମୁଁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ ଜଣାଉଛି।